ମାଛ ଗୋଟାକୁ 4 ଲକ୍ଷ ଆଉ 25 ଲକ୍ଷ ଟଙ୍କାରେ ବିକ୍ରି ହୋଇଛି 17ଟି ମାଛ। ତେଲିଆ ପ୍ରଜାତିର ଏହି ମାଛର ଚାହିଦା ଅଧିକ ରହିଥାଏ, ଆଉ ସେଇଥିପାଇଁ ଏତେ ଅଧିକ ଦାମ ବା ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହୋଇଛି ଏହି ମାଛ। ଜାଲରେ ପଡ଼ିଥିବା ଏଭଳି 17ଟି ମାଛର ଓଜନ 3 କ୍ୱିଣ୍ଟାଲରୁ ଅଧିକ ବୋଲି କୁହାଯାଇଛି, ଯାହା କିଲୋ ପ୍ରତି 8050 ଟଙ୍କା ଲେଖାଏଁରେ ବିକ୍ରି ହୋଇଛି। ପାରାଦୀପ ନେହେରୁ ବଙ୍ଗଳା ମାଛଧରା ଜେଟିରେ ଏଭଳି ଢଙ୍ଗରେ ମାଛ ବିକ୍ରି ହୋଇଥିବାର ଖବର ସାମ୍ନାକୁ ଆସିଛି। ଏହି ମାଛକୁ ଓଡ଼ିଶା ବାହାରକୁ ଚାଲାଣ କରାଯିବ ବୋଲି ସୂଚନା ରହିଛି। ଅନେକ ସମୟରେ ଏହି ପ୍ରଜାତିର ବା ଏହି ତେଲିଆ ପ୍ରଜାତିର ମାଛକୁ ନେଇ ବାହାରର ଯେଉଁ ଔଷଧ କମ୍ପାନୀ ରହିଛନ୍ତି, ସେମାନେ ଔଷଧ ତିଆରି କରିଥାନ୍ତି ବା ଔଷଧ ତିଆରିରେ ଏହି ମାଛର କିଛି ଅଂଶ ବ୍ୟବହାର ହୋଇଥାଏ, ଯେଉଁଥିପାଇଁ ଏହି ମାଛଗୁଡ଼ିକୁ ଅନେକ ବା ଅଧିକ ଦାମ ଦେଇ ମଧ୍ୟ କିଣି ନେଇଥାନ୍ତି ବ୍ୟବସାୟୀ। ଏବଂ ସେଇଭଳି ଢଙ୍ଗରେ ଆଜି ମଧ୍ୟ ମାଛର ଚିତ୍ର ବା ମାଛର ଦାମକୁ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ ସମସ୍ତେ, ଯେତେବେଳେ ପାଖାପାଖି 25 ଲକ୍ଷ ଟଙ୍କାରେ ଏହି ମାଛ ବିକ୍ରି ହୋଇଛି। ପାରାଦୀପରୁ ଆସିଛି ଏହି ଖବର। ତେଲିଆ ମାଛ 17ଟି ମାଛକୁ 25 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଛି ବା ନିଲାମ ଧରାଯାଇଛି। ପ୍ରତି କିଲୋ ପିଛା 8050 ଟଙ୍କା ଲେଖାଏଁରେ ଏହି ମାଛ ବିକ୍ରି ହୋଇଛି। ତେବେ 17ଟି ମାଛର ଓଜନ 3 କ୍ୱିଣ୍ଟାଲ ରହିଥିଲା। ଏହି ଢଙ୍ଗରେ 50 ବା 25 ଲକ୍ଷ ଟଙ୍କାର ମାଛ ବିକ୍ରି ହୋଇଛି। ବଡ଼ କଥା ହେଉଛି ଯେ ଅନେକ ସମୟରେ ଆମେ ଦେଖିଛୁ, ଯେତେବେଳେ ମାଛ ବିକ୍ରି ପାଇଁ ଆସିଥାଏ, ସେତେବେଳେ ଏଇଭଳି ପ୍ରଜାତିର ମାଛ ମିଳିଲେ ତାର ନିଲାମ ଡକାଯାଇଥାଏ। ଅଧିକରୁ ଅଧିକ ଟଙ୍କା ଦେଇ ଏଇ ମାଛକୁ କିଣି ନେଇଥାନ୍ତି ବ୍ୟବସାୟୀ, ଯାହାକୁ ସେମାନେ ପରବର୍ତ୍ତୀ ସମୟରେ ଔଷଧ କମ୍ପାନୀ ଗୁଡ଼ିକୁ ବିକ୍ରି କରିଥାନ୍ତି। ଅନେକ ପ୍ରକାରର ଔଷଧ ରହିଛି ଯେଉଁଥିରେ ଏଇଭଳି ମାଛର କିଛି ଅଂଶ ବ୍ୟବହାର ହୋଇଥାଏ ଏବଂ ସେଇଥିପାଇଁ ଏ ମାଛର ଦାମ ଏତେ ଅଧିକ ବୋଲି କୁହାଯାଏ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଆମ ପ୍ରତିନିଧି ରଶ୍ମିରଞ୍ଜନ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, 25 ଲକ୍ଷ ଟଙ୍କାରେ ଇଏ ମାଛ ବିକ୍ରି ହୋଇଛି, ଏନେଇ ପୁରା ଅପଡେଟ୍ କ'ଣ?
ଦେଖନ୍ତୁ, ପାରାଦୀପ ସମୁଦ୍ର ଯୋଉ ମାଛ ମରା ଯାଇଥିଲା ପାର୍ବତୀ ନାମକ ବୋଟ, ତା ଦେହରେ ଏଇ 17ଟି ମାଛ ଧରାଯାଇଛି, ଯୋଉଟା ତେଲିଆ ମାଛ। ଆର ଯୋଉ ମୂଲ୍ୟଟା ବାହାର ରାଜ୍ୟରେ ବାହାର ଦେଶରେ ଅଧିକା ହେଇଥାଏ, ଯେହେତୁ ଆର ଯାର ପୁଟି ଅଛି ତା ଦେହରୁ ବିଭିନ୍ନ ଔଷଧ ବାହାରେ, ତେଣୁ ଆର ମୂଲ୍ୟ ଏବଂ ଚାହିଦା ଭଲ ଥାଏ। ଏବଂ ଯାହା କହିବା, ଆଜି ଯୋଉ ଏଇ ମାଛ ଧରାଲା ପରେ ସେଠି ନିଲାମ ଡକାଯାଇଥିଲା, ଯାହାର ମୂଲ୍ୟ ଆସିଲା ପ୍ରତି କିଲୋ ପିଛା 8050 ଟଙ୍କା। ତେଣୁ ଏହାର ପାଖାପାଖି 3 କ୍ୱିଣ୍ଟାଲ ମାଛ ହେଲା, ଯାହାର ମୂଲ୍ୟ ହେଇଗଲା ପାଖାପାଖି 25 ଲକ୍ଷ ଟଙ୍କା। ତେଣୁ ଜଣେ ବ୍ୟବସାୟୀ, କଲିକତା ଜଣେ ବ୍ୟବସାୟୀ ଆକୁ କିଣିଛନ୍ତି ଏବଂ ତାକୁ ନେଇକରି ବାହାର ରାଜ୍ୟରେ ବିକ୍ରି କରିବେ ବୋଲି ଯାହା ଜଣାପଡ଼ିଛି।
ଧନ୍ୟବାଦ ରଶ୍ମି ଆପଣଙ୍କର ଅପଡେଟ୍ ପାଇଁ।